ରାଜ୍ୟରେ ନିର୍ବାଚନୀ ବିଗୁଲ୍ ବାଜିବା ପରେ ଏବେ ସରଗରମ ଜଣାପଡୁଛି ନିର୍ବାଚନ ମାହୋଲ। ବଲାଙ୍ଗୀର ସହରରେ ନିର୍ବାଚନୀ ଉଷ୍ମତାରେ ଆହୁରି ପ୍ରଖରତା ରହିଥିବା ବି ଅନୁମାନ ହେଉଛି। ବିଭିନ୍ନ ଦଳର ଆଶାୟୀ ପ୍ରାର୍ଥୀମାନେ ନିଜ ନିଜର ସ୍ଥିତିକୁ ବଳିଷ୍ଠ କରିବା ପାଇଁ ଜୋରସୋର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳର ଆଶାୟୀ ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ନିଜକୁ ସମସ୍ତ ଦିଗରୁ ବଳିଷ୍ଠ କରିବା ପାଇଁ ମଜବୁତ କସରତକୁ ଆପଣେଇଥିବା ଦେଖିବାକୁ ମିଳିଛି। ପକ୍କା ବଲାଙ୍ଗୀରିଆ ନାରା ଦେଇ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଅଣ୍ଟା ଭିଡ଼ିଥିବା ସମରେନ୍ଦ୍ର ନିଜ ସ୍କୁଲ ବେଳର ସାଙ୍ଗସାଥୀଙ୍କୁ ମଧ୍ୟ ସାଉଁଟିବାରେ ଅବହେଳା କରିନାହାନ୍ତି। ସବୁ ବର୍ଗର ସାଙ୍ଗସାଥୀ, ସାମ୍ବାଦିକ ତଥା ବଲାଙ୍ଗୀରର ବୁଦ୍ଧିଜୀବୀ ଓ ଯୁବ ଭୋଟରମାନଙ୍କ ସହ ସମରେନ୍ଦ୍ରଙ୍କ ଭାବ ବିନିମୟ ଲଗାତାର ଚାଲିଥିବା ବେଳେ ଏହି ନିର୍ବାଚନରେ ସମରେନ୍ଦ୍ର ବିଧାୟକ ଭାବେ ନିର୍ବାଚିତ ହେବା ନିଶ୍ଚିତ ବୋଲି ତାଙ୍କ ବନ୍ଧୁବର୍ଗରେ ଆଲୋଚନା ଜୋର ଧରିଛି। ସମରେନ୍ଦ୍ରଙ୍କୁ ବିଧାୟକ ଭାବେ ବିଜୟୀ କରିବାକୁ ତାଙ୍କ ପିଲାବେଳର ସାଙ୍ଗମାନେ ବି ଏବେ ନିଜ ନିଜ କର୍ମକ୍ଷେତ୍ରରୁ ଛୁଟି ନେଇ ବଲାଙ୍ଗୀର ସହରରେ ଡେରା ପକାଇଥିବା ବେଳେ ବିକଶିତ ବଲାଙ୍ଗୀର ଲକ୍ଷ୍ୟ ନେଇ ସମସ୍ତେ ଏକଜୁଟ ହୋଇ କାମ କରିବେ ବୋଲି ସେମାନେ ମତ ରଖୁଛନ୍ତି।
ଆପଣ ଦେଖିପାରିବେ କେତେ ସାଙ୍ଗ ଅଛନ୍ ଆମର, ଯେନ୍ଟା ଆମେ ଚୁଛା କରି ତ ନାଇଁ କହିବାର ଯେ ପକ୍କା ବଲାଙ୍ଗୀରିଆ ବୋଲି। ଆମେ ସବୁ ପକ୍କା ବଲାଙ୍ଗୀରିଆ। ପ୍ରତ୍ୟେକ ସବୁ ପଡ଼ାରେ ଯେନ୍ ଗଲିକେ ଗଲେ ମୋର ସାଙ୍ଗଟେ ଅଛନ୍। ତ ନିଶ୍ଚିତ ଭାବେ ସବୁ ଦଳରେ ଥିବେ ବୋଲି ଆମେ ଆଶା କର୍ମୁ। ଯେ ବି ପ୍ରାର୍ଥୀ ହଉଛେ ବଲାଙ୍ଗୀରରୁ, ସେ ବି ଗୋଟେ ପକ୍କା ବଲାଙ୍ଗୀରିଆ ହେଇଥିବା ବୋଲି ଆମେ ଆଶା କର୍ମୁ। ତାର ବି ସାଙ୍ଗସାଥି ଥିବେ, କାହିଁ ଚାଲିଲୁ ପିଲା ବୋଲି ଡାକୁଥିବେ। ଆଉ ନହେଲେ ବଲାଙ୍ଗୀରରୁ କେନ୍ତା ତମେ ପ୍ରାର୍ଥୀତ୍ୱ ଗୋଟେ ଆସେମ୍ବଲି ସେଗମେଣ୍ଟରେ ସେଟା ଫେର୍। ଆଜି ତ ଆମେ ସାମିଲ ହେଇଛୁ ସବୁ ଆମର ସ୍କୁଲର ସାଙ୍ଗମାନେ, ଯେନ୍ମାନେ ଆମେ ହାଇସ୍କୁଲରେ ପଢ଼ୁଥିଲୁ। ତ ବହୁତ ଦିନୁ ଆମର ସମ୍ବନ୍ଧ ଅଛେ।
ମେଟ୍ରିକ ବ୍ୟାଚ୍ 88 ଜିନ୍ଦାବାଦ।
ତ ଛୁଆ ଦିନୁ ଯେନ୍ମାନେ ପଢ଼ିଥିବେ, ସେମାନେ ସ୍କୁଲରେ ଯେନ୍ମାନେ ପଢ଼ିଥିସନ୍, ସେମାନଙ୍କର ଭିତରେ ବଣ୍ଡିଙ୍ଗ ବେଶୀ ଅଧିକା ଥିସି। ଆମେ ଯଦି ଦେଖ୍ମା ବେଲେ ବହୁତ ଲୋକ କଲେଜ ଯାଏସନ୍, ୟୁନିଭର୍ସିଟି ଆଗକେ ପୋଷ୍ଟ ଗ୍ରାଜୁଏସନ୍ କରସନ୍, କିନ୍ତୁ ସେ ସ୍କୁଲ ବେଲର ଯେନ୍ ବନ୍ଧୁତ୍ୱ, ସେଟା ଗୋଟେ ଲାଇଫ୍ ଲଙ୍ଗ ଫ୍ରେଣ୍ଡସିପ୍ ହେ। ସେଟା କିଏ କେନ ବି ଥାଉ, ଯିଏ ଯେନ ଭେଟଲେ ଆମେ ସେ ଛୁଆ ବେଲେ ଯେନ୍ତା ଆମେ ନିଜକେ ଦେଖିଲେ ଲାଗୁଥିଲା, ଆଜ ତକ ଲାଗୁଛେ ତାର୍। କାରଣ ସେମାନଙ୍କୁ ଦେଖୁନ୍ ସାର୍, ଆମକୁ ମନେ ପଡ଼ି ଆସି ସେ ଦିନ। ତ ସେଟା ସେ ଆତ୍ମୀୟତା ଅଲଗା ଜାଗାରେ ନାଇଁ ଆସେ। ଏନେ ଅଛନ୍ ଯେ, ଏନେ ଅଛନ୍ ତ ବହୁତ ଲୋକ ଅଛନ୍ ଯେନ୍ମାନେ ଜଣେ ବାହାରକେ ପଲାଲା ବେଲେ ତ ସେ ସେନର ନାଇଁ ହେଇଯିବାର ନା, ବଲାଙ୍ଗୀରିଆ ସବୁଦିନ ରହିବା। ଆଉ ବହୁତ ଜଣ ଏନ୍ତା ଅଛନ୍, ଆଜି ନୁହେଁ ଆଗରୁ ବି ଖାଲି ଭୋଟ ଦେବା ଲାଗି ବଲାଙ୍ଗୀର ଅଛନ୍।
ମୋର୍ ନାଁ ଶ୍ରୀରାମ ହୋତା, ରୁଗୁଡ଼ିପଡ଼ା ମୋର୍ ଘର୍। ଆମେ ବହୁତ ମଜା କରୁଛୁଁ। ପହଲା କଥା ତ ସମସ୍ତେ ସାଙ୍ଗମାନେ ଆମର 88 ବ୍ୟାଚ୍ର ମିଶିଛୁଁ। ତାର୍ନୁ ମଜା ଆର୍ ଜହ ନାଇଁ ମିଲେ ଛୋଟ ବେଲର ସାଙ୍ଗ। ମୁଇଁ ଯେତେବେଳେ ଦେଖିଲି ଆମର ୱିକଲି ପ୍ରୋଗ୍ରାମ୍ ହଉଛେ ଏଇଟା, ସାଙ୍ଗମାନେ ସବୁ ଭେଟୁଛୁଁ ଆମର ପ୍ରାର୍ଥୀଙ୍କୁ ସମର୍ଥନ କରବାର୍ ଲାଗି। ତ ମୁଇଁ ବାଙ୍ଗାଲୋରରୁ ପଲେଇ ଆଇଲି ଏଇଟା ପାର୍ଟିସିପେଟ୍ କରବାର୍ ଲାଗି। ଆଉ ବହୁତ ମଜା ହେଲା ଆଜି। ଆର୍ ଏନ୍ତା ଆମେ ସବୁ ସପ୍ତାହରେ ସାଙ୍ଗମାନେ ସବୁ ପଡ଼ାରେ ଯେତେ ଅଛନ୍ ସମସ୍ତଙ୍କ ସାଙ୍ଗେ ଭେଟମୁ ଆର୍ ଆଗକେ ବଢ଼ାମୁ। ମୁଇଁ ଆସିଛେଁ ଛୁଟି ନେଇକରି ଆମର୍ ପ୍ରାର୍ଥୀକେ ବିଜୟ କରବାର୍ ଲାଗି। ଆର୍ ଆମେ ପକ୍କା ବଲାଙ୍ଗୀର ସମସ୍ତେ ମିଶିକରି ତାହାକେ ଜିତାମୁ।
ପକ୍କା ବଲାଙ୍ଗୀରିଆ।
ଦେଖୁନ୍, ବଲାଙ୍ଗୀର ଗୋଟେ ଏନ୍ତା ଜାଗା, ଆମେ ବହୁତ ଦିନ ତକ୍ 40 ବରଷ ତକ୍ ଆମେ ତାମାନେ କିଛି ଆମର ଡେଭଲପମେଣ୍ଟ ନାଇଁ ହେଇ। ଯେତେବେଲେ 2014ରେ ନରସିଂହ ମିଶ୍ର ଆଜ୍ଞା ଆସିଲେ ଆଉ ଆମର ଇନର୍ ପରିବର୍ତ୍ତନ ହେଲା, ଆମର ବହୁତ କିଛି ପାଇଲୁ। ରାସ୍ତାଘାଟ ଦେଖୁନ୍, ସବୁ ଏରିଆ ଦେଖୁନ୍, ମାନେ ଆମର ଏରିଆର ପରିବର୍ତ୍ତନ ପୁରା ଯିଏ ବି ଆସବା ସେ ପରିଲକ୍ଷିତ କରିପାରବା। ଯେତେ ବି ଆମେ ବାହାରେ ରହୁଛୁଁ ଲୋକ, ଆମେ ଯେତେବେଳେ ଆଏସୁଁ ଦେଖସୁଁ ଯେ ଏଇଟା ପୁରା ପୁରା ମାନେ ଚେଞ୍ଜ ହେଇଯାଇଛେ 2014 ପରେ। ଆର୍ ଆମେ ଆଶା କରୁଛୁଁ ତାଙ୍କର ପୁଅ ସେ ଯେତେବେଳେ ଆଗକେ ନେବେ ବଲାଙ୍ଗୀରକେ, ସେନ୍ତା ଏକା ବଲାଙ୍ଗୀରକେ ଆଗକେ ପ୍ରୋଗ୍ରେସ୍ କରିକି ମେଣ୍ଟେନ୍ କରି ରଖିବେ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।